ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି କେନ୍ଦ୍ରମନ୍ତ୍ରୀ ସ୍ମୃତି ଜୁବିନ ଇରାନୀଙ୍କୁ ଟାର୍ଗେଟ କରାଯାଇଛି। କଂଗ୍ରେସ ଆଜି ଏକ ଭିନ୍ନ ଅନ୍ଦାଜରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଏବଂ ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ।
एक नया धारावाहिक आने वाला है, क्योंकि मंत्री भी कभी ग्रेजुएट थी, और उसका ओपनिंग लाइन में बताती हूँ क्या होगा। क्वालिफिकेशन के भी रूप बदलते हैं, नए नए सांचे में ढलते हैं, एक डिग्री आती है एक डिग्री जाती है, बनते एफिडेविट नए हैं।
ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ବିବାଦ ଦେଖାଦେଇଛି। ଆମେଠିରେ ସତ୍ୟପାଠ ଦାଖଲ କଲାବେଳେ ସ୍ମୃତି ଇରାନୀ 1991ରେ ହାଇସ୍କୁଲ ପରୀକ୍ଷା ଓ 1993ରେ ଇଣ୍ଟରମିଡିଏଟ୍ ପାସ୍ କରିଥିବା ଦର୍ଶାଇଛନ୍ତି। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ୍ ପାଇଁ ଆବେଦନ କରିଥିଲେ ବି ଶେଷ କରିପାରିନାହାନ୍ତି। ଆଉ ଏହାକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠିଛି, ପୂର୍ବ ସତ୍ୟପାଠରେ ସ୍ମୃତି ଇରାନୀ ଏହି ତଥ୍ୟ ଦେଇଥିଲେ କି ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି? ଆଉ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ବର୍ଷିଛି କଂଗ୍ରେସ।
नए नए सांचे में ढलते हैं, एक डिग्री आती है एक डिग्री जाती है, बनते एफिडेविट नए हैं। जिस तरीके से स्मृति ईरानी जी ने अपने एफिडेविट को लेकर, एजुकेशनल क्वालिफिकेशंस को लेकर एक चीज कायम की है कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
2014 ସତ୍ୟପାଠରେ ଗ୍ରାଜୁଏସନ୍ ଦର୍ଶାଇବା ପରେ ବିରୋଧୀ ଦଳ ସ୍ମୃତି ଇରାନୀଙ୍କୁ ଘେରିଥିଲେ। ଏବେ ଆମେଠିରେ ନୂଆ ସତ୍ୟପାଠରେ ଗ୍ରାଜୁଏସନ୍ ବା ସ୍ନାତକ ଶେଷ କରିନଥିବା ଜଣାପଡ଼ିବା ପରେ କଂଗ୍ରେସ କହିଛି, କେବଳ ମୋଦି ରାଜରେ ହିଁ ଏହା ସମ୍ଭବ। କଂଗ୍ରେସ ଟାର୍ଗେଟର ଜବାବ ରଖିଛନ୍ତି ସ୍ମୃତି। ସେ କହିଛନ୍ତି, ରାହୁଲଙ୍କ ଚେଲା ଚାମୁଣ୍ଡା ଯେତେ ତାଙ୍କୁ ଅପମାନିତ କରିବେ, ସେ ସେତେ ଶକ୍ତିଶାଳୀ ହେବେ। ଆମେଠିରେ ଲଗାତାର ଦ୍ୱିତୀୟ ଥର ଲାଗି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଢୁଛନ୍ତି ସ୍ମୃତି ଇରାନୀ।
हिंदुस्तान की सामान्य परिवार की महिला में इतना दमखम है कि वो नामदारों को टक्कर भी दे और हराए भी। अभी तो शुरू हुआ है, नामदार अभी दूसरी सीट पर पहुंचे हैं, उनकी परमानेंट इस सीट से हार 13 मई को सुनिश्चित हो जाएगी। कांग्रेस के जितने चेले चपाटे मुझे जितना अपमानित करना चाहें, जितना लज्जित करना चाहें, जितना परेशान करना चाहें, उन्हें खुली छूट है।
ଆମେଠିରେ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 4 କୋଟି 71 ଲକ୍ଷ ଦର୍ଶାଇଛନ୍ତି ସ୍ମୃତି ଇରାନୀ। ଏଠାରେ ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଏଥର କଡ଼ା ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଆଗକୁ ଆମେଠି ରାଜନୀତି ଅଧିକ ରୋଚକ ହେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.